ଶେଷରେ ନିଜ ଖୁଡ଼ିକୁ ବି ଛାଡ଼ିଲାନି ପୁତୁରା। ମା ସମାନ ଖୁଡ଼ି ସହିତ ଏମିତି କଲା ପୁତୁରା, ଗାଁ ଏବେ ପୁତୁରାକୁ ଛି ଛି କରୁଛି। ମଦ ପିଇ ଆସିଲା, ଶେଷରେ ଖୁଡ଼ି ପୁତୁରାର ସମ୍ପର୍କକୁ ଭୁଲିଗଲା। ଇଏ ହେଉଛି ସେହି ନୃଶଂସ ପୁତୁରା, ଯେଉଁ ପୁତୁରା ଆଜି ନିଜ ମା ସମାନ ଖୁଡ଼ିକୁ ଭୁଲି ଯାଇଛି, ଯେଉଁ ପୁତୁରା ଆଜି ଖୁଡ଼ି ଆଉ ପୁତୁରାର ସମ୍ପର୍କରେ ନିଆଁ ଲଗାଇ ଦେଇଛି। ନୃଶଂସ ପୁତୁରା ମଦ ପିଇ ଆସିଥିଲା, ମଦ ନିଶାରେ ଟଳମଳ ହେଉଥିଲା। ସେତିକି ବେଳେ ଏହି ଖୁଡ଼ି ସହ ଯାହା ସବୁ କରିଦେଲା, ପୁରା ଗାଁରେ ଏହି ଖୁଡ଼ି ଆଉ ପୁତୁରାକୁ ନେଇ ଚର୍ଚ୍ଚା ହେଉଛି। ଏମିତି ଗୋଟିଏ ପୁଅ ସମାନ ପୁତୁରା ଏମିତି ମା ସମାନ ଖୁଡ଼ି ସହିତ କରିପାରେ, ତାକୁ ନେଇ ମଧ୍ୟ କିଛି ଲୋକ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଯାହା ସବୁ ଘଟିଯାଇଛି, ତାହା ପୁରା ଗାଁ ଲୋକଙ୍କ ଛାତିକୁ ଥରେଇ ଦେଉଛି। ହଁ ଆଜ୍ଞା, ଜମିବାଡ଼ି ମାମଲାକୁ ନେଇ ଦୁଇ ପରିବାର ଭିତରେ ପୂର୍ବରୁ ଝଗଡ଼ା ହେଇଥିଲା। ଇଏ ହେଉଛି ସେହି ପୁତୁରା ବିଦ୍ୟାଧର, ଯିଏକି ସେହି ଜମିବାଡ଼ି ମାମଲାକୁ ନେଇ ନିଜ ଖୁଡ଼ି କୌଶଲ୍ୟା ସହିତ ଝଗଡ଼ା କରିଥିଲା। ଝଗଡ଼ା ଏତେ ଆଗକୁ ବଢ଼ିଯାଇଥିଲା ଯେ ଖୁଡ଼ି ପୁତୁରାଙ୍କ ଭିତରେ ମାରପିଟ କରିବା ଆରମ୍ଭ ହୋଇଯାଇଥିଲା। ଶେଷରେ ରାଗରେ ଗରଗର ହେଇ ଆଉ ମଦ ନିଶାରେ ଟଳମଳ ହେଇ ନୃଶଂସ ପୁତୁରା ବିଦ୍ୟାଧର ହାତରେ ଗୋଟିଏ ଠେଙ୍ଗା ଧରି ଖୁଡ଼ିକୁ ମାଡ଼ ମାରିବା ଆରମ୍ଭ କରିଥିଲା, ଯେଉଁଠି ପିଟି ପିଟି ଖୁଡ଼ିକୁ ଲହୁଲୁହାଣ କରିଦେଇଥିଲା। ଏପଟେ ଖୁଡ଼ି ଛଟପଟ ହେଉଥିଲା, ଛାଡ଼ିଦେ ଛାଡ଼ିଦେ କହି ନେହୁରା ହେଉଥିଲା, କିନ୍ତୁ ପୁତୁରା ଶୁଣୁନଥିଲା। ଶେଷରେ ଦର୍ଶକ ବନ୍ଧୁ, ସେଇଠି ଏହି ଖୁଡ଼ି କୌଶଲ୍ୟାକୁ ପୁତୁରା ବିଦ୍ୟାଧର ପିଟି ପିଟି ମାରି ଦେଇଥିଲା। ତେବେ ଏମିତି ଗୋଟିଏ ଘଟଣା କେଉଁଝର ଜିଲ୍ଲା ପାଟନା ବ୍ଲକ ରୁହିଆପଡ଼ା ଖଡ଼ିବେଡ଼ା ସାହିରେ ଘଟିଯାଇଥିବା ବେଳେ ଏହି ଘଟଣାକୁ ନେଇ ପୁରା ଗାଁରେ ଯେମିତି କୋକୁଆ ଭୟ ଖେଳିଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନୃଶଂସ ପୁତ୍ରକୁ ଗିରଫ କରିଥିବା ବେଳେ ଖୁଡ଼ିର ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।